ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel Ramadevi Ayan blog. ତ ସାଙ୍ଗମାନେ, ଆଜି ହେଉଛି ଶିବରାତ୍ରି। ସମସ୍ତଙ୍କୁ ହାପି ଶିବରାତ୍ରି। ତ କହିଦେ ବାବୁ, ହାପି ଶିବରାତ୍ରି।
ହାପି ଶିବରାତ୍ରି।
ତ ଏଇଟା ମା ପୁଅ ରେଡ଼ି ହେଇଛୁ ମନ୍ଦିର ଯିବା ଲାଗି। ସେ ଆଣ୍ଟି ବି ଯିବେ ତ ତଲର, ତ ସେମାନଙ୍କୁ ଡାକିଛୁ। ସେମାନେ ଟିକେ ପୂଜା ପୂଜି ତାଙ୍କ ଡେରି ହେସି ତ ବୋଇଲେ ଟାକିଥ ଏକାସାରି ଯିମା କହିଲେ। ଏଇନା ପାଖେ ଗୋଟେ ମନ୍ଦିର ଅଛେ, ଇ ବର୍ଷ ବୋଧେ ପ୍ରତିଷ୍ଠା କରିଛନ୍। ସେ ମନ୍ଦିରକୁ ଯିମୁ, ମୁଇଁ ନାଇଁ ଦେଖି, ସେ ଦେଖିଛନ୍ ତ ହେଥିରୁ ଏକାସାରି ଯିମୁ ବୋଲେ ମୁଇଁ ତାଙ୍କୁ ଡାକିଛେ। ଏଇଟା ବାହାର କରିଦେଇଛେ। ନାଇଁ ଖାଇବା ତାହେଲେ ତାଙ୍କ ସକାଳୁ ମୋ ଧନ। ଏଇ ତ ଦେଖ ଦେଖ, ବୁଦ୍ଧି ଦେଖ ଦେଖ ସାଙ୍ଗମାନେ, ତାର ବୁଦ୍ଧି। ତତେ ମାଡ଼ ଦେବି କି ନାଇଁ ଦେବେ? ହେନ୍ତା କରସନ୍, ଯା ପଇସା ପେଟକୁ ପଲେଇ ଯିବା, ଜାଣିଛୁ କି ନି? ପଇସା ପାଟିରେ ଧରସନ୍। ଯା, ହାତ ଦେବୁ ଯା। ଏଇଟା ପଇସା ଯଦି ତୋର ପାଟିକୁ ପଲେଇ ଯାଇଥିତା, କେନ୍ତା କରିଥିତୁ ତୁ? କେନ୍ତା କାମ? କେନୁ ପାଇଲୁ ପଇସା? କେନୁ ପାଇଲୁ? ମୁଁ ହେତେବେଳୁ ସାଙ୍ଗମାନେ ଏନ୍ତା କଏନ୍ ପଇସା ଯେନ୍ ବି ଦେଖିଲେ ନାଇଁ କାମ, ମୁଇଁ ପୁରା କେନ୍ ଡବା ଡୁବିରେ ଭର୍ତ୍ତିକି ରଖ୍ସି ହେଲା। ୟା ତାର ବାପା ଇଆଡ଼େ ସିଆଡ଼େ ଯେନ୍ ତାଙ୍କର ପକେଟ୍ରୁ ବାହାରସି କି ରଖିଥିସନ୍।
ମୁଇଁ ବାହାର କରିଛେ ନାଇଁ ଠିକ।
କେନୁ ବାହାର କଲାଲୁ? ହେନେ ହେ ପକେଟ୍ରୁ, ବାପାର ପକେଟ୍ରୁ। ହଁ ହଁ। ମୁଇଁ ହେତେବେଳୁ କଏନ୍ ପଇସା ବାହାରେ ରଖା ହିଁ ନାଇଁ। ଇଚ୍ଛା ଯଦି ଏଇଟା ଖାଇ ଦେଇଥିତୁ କେନ୍ତା ହେଇଥିତା ମତେ କହନ ଫାଷ୍ଟ ଆଗ। ଏନ୍ତା କାମ ମାନ କରୁଛେ। ସେଥିଲାଗି ମୁଇଁ କଏନ୍ ପଇସା ପୁରା ମାନେ ଯେନ୍ ତାର ହାତ ନାଇଁ ପାଇବା ସେନ୍ତା ଜାଗା ମାନଙ୍କୁ ହିଁ ରଖ୍ସି। ଦେଖୁନ୍ କେନ୍ତା ଖରା ପୁରା କଲାନ ଯେ, ଖରା ମାସ ଲେଖା। ଆଉ ତ ଶୀତ ନାଇଁ ଲାଗ୍ବା, ସକାଳୁ ସକାଳୁ ଟିକେ ଲାଗୁଛି। ଆଉ ଇନେ ଦେଖୁନ୍ କେତେ ଟମାଟୋ ଫଲିଛେ, ଯେଟା ଦେଖାବି ବୋଲିଥିଲି। ଦେଖୁନ୍ ମାନେ କେତେ ଟମାଟୋ ଦେଖ ଫଲିଛେ ଯେ ପୁରା। କେତେ ନି କେତେ ଟମାଟୋଟା ଫଲିଛେ। ସାଙ୍ଗମାନେ, ବାହାରେ ପଡ଼ିଲୁନ ମନ୍ଦିର, ଆଣ୍ଟି ଆସୁଛନ୍।
ଆଉ ସୁଇଟିକେ ଚା ଟିକେ ଗରମ କରିକି ଦେଇଦେବୁ ବୋଲିକି କହିକି ଆଇଛି। କାଲି ବେଲୁଆ ହେଲା।
ସୁଇଟି?
ନାଇଁ, ସୁଷମା।
ଓହୋ।
ଫୋନ କଲି ନା, 3-4 ଦିନ ଛୁଟି କରିଦେଇଛି ନା।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ମନ୍ଦିରରୁ ଆସିକିରି ବାବୁର ଲାଗି ଟିକେ ବନେଇଦେବି ଖିଚଡ଼ି। ତ ଏଇଟା ଅରୁଆ ଚାଉଳ ଆଉ ଡାଲିକିରି ଦେଇଦେଲି ନା। ଆଉ ଏଇଟା ଦେଖୁନ୍, ତାର୍ ଲାଗି ଜଣକର୍ ଲାଗି ବନାବି। ତ ଏଇଟା ସବୁ ଏଖେ ଟିକେ ସବୁ ଘାଣ୍ଟଣ କରିଦେବି, ଏଇଟା ସବୁ ଦେଇଦେବି। ଆଉ ଟମାଟୋ ପୁରା ଗୁଟେ ନେଇଯାଁ, ଦେଖୁନ୍, ସବୁ ପକେଇଦେମା ଏଇଛୁନକା। ସବୁ ପକେଇଦେବି ଗୋଟେ ଥରେ ଆଉ କରିଦେବି। ମୁଇଁ ତ ଖା ନାଇଁ, ଆୟନ ବାପା ତ ନାଇଁନ ବୋଇଲେ ଏଇଟା ବାବୁ ଏକଲା ଖାଇବା, ତଥାପି ବି ଜହ ହେଇଯିବା ଲେଖା ଲାଗୁଛେ। ଦେଇଦେଲି ନା ଯେହେତୁ କରିଦେସି। ମୂଲ ବି ଏଇଟା ମାନେ କାଟି କୁଟାକି ମାନେ ଯେନ୍ଟା ବାଛା ବୁଛି କରିଦେଲିନ। ଏଇଟା ମାନେ ସନ୍ଧ୍ୟା ବେଲେ ମନ୍ଦିରରୁ ଆସିଲେ ମାନେ ଏଇଟା ବନାବା ଲାଗି ଶାଗୁ ପଣା। ତ ଏଇଟା ସବୁ କାଟି କୁଟାକି ଗୋଟେ ଜାଗାରେ ଏଇଟା ଫ୍ରିଜରେ ରଖିଦେଇଥିବି। ଖାଲି କଦଲୀଟା ନାଇଁ କାଟି, କାହିଁ ଲାଗିନା ଫ୍ରିଜରେ କଦଲୀ ନାଇଁ ରଖନ୍, କଦଲୀଟା ପଛେ ବି ଦେବି। ଏଇଟା ଛଡ଼ା ଛୁଡ଼ି କରବା ଲାଗି ଟାଇମ୍ ଲାଗ୍ସି କିନି, ଡାଲିମ୍ବ ସାହାନ୍ତରା। ତ ହେଥିରୁ ୟାକୁ ସବୁ କାଟି କୁଟାକିରି ରଖିଦେଇଛେ, ପଛେ ବନାଲା ବେଳକୁ ସୁବିଧା ହେବା ବୋଲି। ଦେଖୁନ୍, ଏଇଟା ରହିବା ଫ୍ରିଜରେ। ବାକି ଛଡ଼ାବାର ଅଛେ ନଡ଼ିଆଟା, ଆଉ ଏଇଟା ବି ଛଡ଼େଇକି ରଖି ହେଇଗଲା ଆମର ଖିଚଡ଼ି। ସବୁ ପକେଇଦେଲିନ। ଏଟା ବାବୁ ଲାଗି ଶୀତଲ କରିଦେଇଛେ ଏଇଟା। ଚାଲ ଖାଇବୁ ଚା। କାଣା ହେଟା କହ ତ? ହଁ, ଖିଚଡ଼ି କାଣା? ହୁଁ, ଚା ଖାଇବୁ ଯା। କାଣା ବନେଇଛୁ? ଘର ବନେଇଛୁ? କେନେ? ଚାଲ ତ ଦେଖମା କେନ୍ତା ଘର ବନେଇଛେ ଯେ ଆମର ଆୟନ, ଦେଖମା। ଏଇଟା ଘର ବନେଇଛୁ? ଇନେ କିଏ ରହିବା? କିଏ କିଏ? କୁକୁର ରହିବା। କୁକୁର ପଟେ ଆଣିବୁ?
ମାଗୋ, ଘର ବନାଇଛେ ହେଟା ପୁରା କୁକୁର ରହିବା, କୁନୁ ଛୁଆ ରହିବା, କୁନୁ ଡଗ୍ ରହିବା।
ପୁରା କୁନୁ।
ପୁରା କୁନୁ ଓ ହଡ଼ଗିଟେ। ହଉ ହଉ।
ଭଲ କୁକୁର।
ସାଙ୍ଗମାନେ ଦେଖୁନ୍, ଏବେ ଏଇଟା ଟାଇମ୍ ହେଇଗଲାନ 7:30, 8 ବାଜିଲାନ। ତ ଆଇନ ବାପା ନୁହେଁ ଆସନ୍ତାଲି, ସେ ଆସିଲେ ମନ୍ଦିର ଯିମୁ। ଏଇଟା ମା ପୁଅ ରେଡ଼ି ହେଇକି ବସିଛୁ, ସେ ଆସିଲେ ଯାଇକି ମନ୍ଦିର ଯିମୁ। ବାବୁ ବି ଆମର ଏତେ ବସିଛେ। କେନକେ ଯିବୁ? ମନ୍ଦିରକେ ଯିବ? କେନ୍ ମନ୍ଦିର ଯିବ?
ସେ ମନ୍ଦିର।
ସେ ମନ୍ଦିର ବୋଇଲେ ହର ହର ମହାଦେବ ବୋଲେ ତ।
ହର ହର ମହାଦେବ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ପଲେଇ ଆସିଲୁ ଆମେ ମନ୍ଦିର। ଏଇଟା ଆସିଛୁ ବୁଢ଼ା ରଜା ପାହାଡ଼େଶ୍ୱର ମନ୍ଦିର, ଯେନ୍ ପାହାଡ଼ ଉପରେ ଅଛି, ହେନକି ଆସିଛୁ। ମୁଇଁ ଯେତେ ଥର ବି ଗଲିନ କିନି ଶିବରାତ୍ରି, ମାନେ ଇନକି ହିଁ ଆଇସି ଶିବରାତ୍ରି ବୋଲକେ। ଏଇଟା 3 ବରଷ ହେଲା। ତ ମତେ ଭଲ୍ ଲାଗ୍ସି ଇନକି ବୋଇଲେ ଇନକି ଆଇସି। ଆଉ ପାଖ ବି ଆମର ଇନୁ କିନି ବୋଇଲେ ଇନକି। ଏଇଟା ଦେଖୁନ୍, ଏତେ ଇଥର ତ ଟିକେ ମୁଇଁ ଡେରିରେ ଆସିଲି ବୋଇଲେ ଏତେ ଲୋକ ସବୁଆଡ଼େ, ପୁରା ଜାଗା ଆଉ ନାଇଁ ପାଇଲି ମୁଇଁ। ଲାଷ୍ଟରେ ପୁରା ଇନେ ମାନେ ବସିଲି। ନାହେଲେ ତ ଗଲା ଥର ମୁଇଁ ପୁରା ସାମ୍ନାରେ ବସିଥିଲୁ, ଯେନ୍ ଆମର ସେପଟେ ଥିଲା, ସେମାନଙ୍କର ସାଙ୍ଗେ ଯେନ୍ ଯାଇଥିଲୁ, ପୁରା ସେ ମହାପ୍ରଭୁଙ୍କର ସାମ୍ନା ସାମ୍ନି ପୁରା ବସିଥିଲୁ। ଏଇଟା ତ ଜାଗା ହିଁ ନାଇଁ ପାଇଲି, ଲାଷ୍ଟରେ ଗଲି ଯେ ମୁଇଁ, ଫିର୍ ବି ଭଲ୍ ଜାଗା ମିଲିଥିଲା। ତ ଏଇଟା ଦେଖୁନ୍, ଦର୍ଶନ ଫର୍ଶନ କରିକିରି ମୁଇଁ ଦୀପ ଜାଲି ଦେବି, ଟିକେ ଅଧା ଘଣ୍ଟା ଘଣ୍ଟେ ଯାକ ବସିକିରି ରିଟର୍ନ ଘରକେ ପଲେଇ ଆସିବି। କାହିଁ ଲାଗି ନା ବାବୁ ଲାଗିଲେ ବାବୁ ଶୋଇ ପଡ଼ବା ଆଉ ଟିକେ ଗଲେ, ତ ତାହାକେ ତ ହେନେ କେହେନେ ରଖି ନାଇଁ ହୁଏ ନା। ତ ହେଥିର୍କୁନୁ ଘଣ୍ଟେ ଅଧା ଘଣ୍ଟା ରହିକିରି ମୁଇଁ ପଲେଇ ଆସିଲି ଦେଖୁନ୍ ଘର୍। ତାପରେ ଆସିକିରି ଏଇଟା ଟିକେ ଶାଗୁ ପଣା ବନେଇଦେଲି, ଯାଉ ଏଇଟା ପିଇ ଦେଇକି ତାପରେ ରେଷ୍ଟ କରିବି। ତ ଆଜି ବ୍ଲଗ୍ଟା ଏଇନେ ଏଣ୍ଡ କରୁଛେଁ ସାଙ୍ଗମାନେ, ରହୁଛେ, ବାଏ ବାଏ।